କଳାହାଣ୍ଡି ପୋଲିସ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଠାବ କରିବାରେ ସଫଳ ହୋଇଛି। ଶିକେରକୁପାସ୍ଥିତ 64 ବାଟାଲିଆନ ଓ ଏସ୍ପିଙ୍କ ମିଳିତ ଚଢ଼ାଉରେ ସମାଝୋଲା ଓ ପୋରଗାଲ ରିଜର୍ଭ ଜଙ୍ଗଲରୁ ଏହି ମାଓ କ୍ୟାମ୍ପ ଠାବ କରାଯାଇଥିବା ସୂଚନା ମିଳିଛି। ଏହି ମାଓ କ୍ୟାମ୍ପରୁ ଗୋଟିଏ ଦେଶୀ ବନ୍ଧୁକ, ନଅଟି ଇଲେକ୍ଟ୍ରିକ୍ ଡିଟୋନେଟର, 11ଟି ଜେଲେଟିନ୍ ଷ୍ଟିକ୍, ମାଓ ପତ୍ରିକା, ଏକ ମାଓ ବ୍ୟାନର, ମାଓ ପୁସ୍ତିକା, ଏକ ଇଲେକ୍ଟ୍ରିକ୍ ବୋର୍ଡ, ଚାରିଟି ବ୍ୟାଟେରୀ, ଦୁଇଟି ମଶାରୀ, ଦୁଇଟି ପାଣି ବୋତଲ, ଏକ କଳା ପଲିଥିନ୍, ଏକ କୁରାଢ଼ୀ, ଏକ ଟର୍ଚ୍ଚ ଲାଇଟ୍, ଏକ ଯୋଡ଼ି ଜୋତା ଏବଂ ମାଓ ଡ୍ରେସ୍ ଏବଂ ଅନେକ କପଡ଼ା ସହିତ ଅନେକ ପ୍ରକାର ଔଷଧ ଜବତ କରାଯାଇଛି। ଏହି ଅଞ୍ଚଳରେ କିଛି ଦିନ ଧରି କିଛି ସିପିଆଇ ମାଓବାଦୀ ସାଧା ଡ୍ରେସ୍ରେ ବୁଲୁଥିବା ସୂଚନା ପାଇ କଳାହାଣ୍ଡି ଏସ୍ପି ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଚଢ଼ାଉ ସମୟରେ ମାଓବାଦୀମାନେ ଖସିଯିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ଏହି ଅଞ୍ଚଳରେ ଚଢ଼ାଉ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ऑपरेशन 2 डेज और वन नाइट का ऑपरेशन था, जो एसपी कलाहांडी के द्वारा मिला था कि वहाँ पे मूवमेंट है करके पता चला था। तो हमने 2 तारीख सुबह 5 बजे का ऑपरेशन स्टार्ट किया और समझोला आरएफ सब कवर करते हुए हम निकला था। और बुचुगुड़ा विलेज में हमें ये इंसिडेंट हुआ और कदमगुड़ा जीपी के अंदर और मिला है हमें जेलाटिन स्टिक्स मिले हैं और डेटोनेटर नाइन नाइन पीसेस मिले हैं और फिर शूज़, मॉस्किटो नेट, टॉर्च। नहीं, हमारे पास सिर्फ दो ही, मतलब ये जो माओइस्ट है, दो ही हमें नज़र में आए और उम्मीद है कि इनके कुछ पार्ट्स अलग मूवमेंट कर रहे थे, जो उसमें से एक टुकड़ी जो हमें यहाँ पे मिली है।
ରାତି ଆମେ ଗୋଟେ ଖବର ମିଳିଲା, ବୁଟି ଗ୍ରାମ ପଞ୍ଚାୟତ ପାଖରେ ସାମଜୋଲା ରିଜର୍ଭ ଫରେଷ୍ଟ କିମ୍ବା ପୋରଗଲ ରିଜର୍ଭ ଫରେଷ୍ଟରେ କିଛି ମାଓମାନଙ୍କର ମୁଭମେଣ୍ଟ ଅଛି। ସେ ଖବର ଉପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍, ମିଳିତ ଅପରେସନ୍ କରିଥିଲା। ସେ ଅପରେସନରେ 64 ବାଟାଲିୟନ୍ ସିଆର୍ପିଏଫ୍ଙ୍କର ଶିକାରକୁପା କମ୍ପାନୀ କିମ୍ବା ଆମର ସିଭିଲ୍ ପୋଲିସ ପାର୍ଟିସିପେଟ୍ କରିଥିଲେ। ଯେତେବେଳେ ପୋରଗଲ ରିଜର୍ଭ ଫରେଷ୍ଟ ଉପରେ ଆମେ କୋମ୍ବିଂ ଅପରେସନ୍ କରିଥିଲେ, ସେ ଟାଇମ୍ରେ ଆମର ଟିମ୍, ପୋଲିସ ଟିମ୍ କିଛି ମାଓଇଷ୍ଟ ମାନଙ୍କୁ ଦେଖିଲେ। ଆମେ ପୁରା ଚେଷ୍ଟା କରିଛି ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଜାଗା ବେଶୀ ଡେନ୍ସ ଫରେଷ୍ଟ ଥିଲେ, ମାଓମାନେ ସବୁ ଜିନିଷ ଛାଡ଼ିକି ପଳେଇଗଲେ। ସେ କୋମ୍ବିଂ ଅପରେସନ୍ ଟାଇମ୍ରୁ ଆମକୁ ଗୋଟେ single barrel muzzle loaded weapon, କିଛି ଜେଲାଟିନ୍ ରଡ୍ସ କିମ୍ବା ଗନ୍ ପାଉଡ଼ର, ମାଓଇଷ୍ଟ ମାନଙ୍କ ଲିଟରେଚର୍ କିମ୍ବା ମେଡ଼ିସିନ୍ସ ଆମେ ଜବତ କରାଯାଇଛୁ। ସେ ଏରିଆରେ ଏବେ ବି କଣ୍ଟିନ୍ୟୁଅସଲି କୋମ୍ବିଂ ଅପରେସନ୍ ଚାଲିଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।